ସତ୍ୟ ଆମ ନାଟକର ଭିଲିଆନ, ବେଷ୍ଟ ଭିଲିଆନ। ମେକଅପ୍ ସନ୍ତୋଷ ଭାଇ ଦେଖ, ଶୋଇ ପଡ଼ିଛନ୍ତି। ଏମିତି ଶୋଇ ପଡ଼ିଛନ୍ତି ଦେଖ, ଏମିତି ଖଟୁଛନ୍ତି ରାତି ସାରା, ଏମିତି ଶୋଇ ପଡ଼ୁଛନ୍ତି ଦେଖନ୍ତୁ ଭଲ ଭାବରେ।
କିଏ କିଏ?
ନିଦ। ଦେଖ, ଏତେ କେତେ ଖଟୁଛ, ଆଉ କେତେ ରାତି ରହିଲା ସେଇ ଘରୁ ପଳେଇବ। ବ୍ରହ୍ମପୁର ଅଛି, ଅଛି ପରେ ଅଛି। ଆମ କୁନି ଝିଅ ଶୋଇ ପଡ଼ିଛି। କୁନି ଝିଅ ଶୋଇ
ବୁଲି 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 କରୁଛି ମୁଁ ବାଳ ବେପାର।
ମ୍ୟାଡ଼ାମ, ନାଟକ କେମିତି ଚାଲିଛି? ନାଟକ କେମିତି ଚାଲିଛି?
ପାଞ୍ଜିରୁ ବଳି ଉଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଛିଣ୍ଡା ଝୁଲା ଭଙ୍ଗା ସାଇକଲ ଧରି ଶେଷରେ କଲି ବିଚାର।
ଆସିଗଲା ସୁନ ପାପଡ଼ି ନିଅ, ସୁନ ପାପଡ଼ି, ବାଳ ଦିଅ ବାଳ। ଭାଇ, ସଫ୍ଟ ସୁଇଟି ସୁନ ପାପଡ଼ି, ମାନେ ପାଟିରେ ପକଉ ପକଉ ପୁରା ମିଳିଯିବ, ଜମା କଷ୍ଟ ହବନି। ଭିତରକୁ ଖାଲି ଗପ ଗପ କିରି, ନୋ ଟେନସନ। ଭାଇ, ଆସିଗଲା, ମାନେ ଟଙ୍କା ନୁହେଁ କି ପଇସା ନୁହେଁ, ଖାଲି ଅଦରକାରୀ ଜିନିଷ, ବାଳ ଦବ ବାଳ। ଭାଇ, ସୁନ ପାପଡ଼ି।
ମୋର ତ ଖାଲି ଗୁବୁ ଗୁବୁ। ତୁ କେତେ ନମ୍ବର ଅଭଦ୍ର କହିଲୁ? ନାଇଁ ନାଇଁ, ତୁ କେତେ ନମ୍ବର ଅଭଦ୍ର? ରାସ୍ତାରେ କେତେ କେତେ ଭଲ ଭଲ ଲୋକ ସବୁ ଯାଉଛନ୍ତି, ତା ବୋଲି ତୁ ଏତେ ବଡ ପାଟିରେ ଏ ଅଭଦ୍ର କଥା ଗୁଡାକ କହିବୁ ନା?
ଓ ମ୍ୟାଡ଼ାମ।
କଣ ହେଲା?
ଓ ମ୍ୟାଡ଼ାମ।
ମାନେ କାଇଁ କହୁନୁ?
ଆଚ୍ଛା କହିଲ।
କଣ?
ତମେ ନିଜି ପକା ଚାଲି କୋଉଠୁ ଶିଖିଲ?
କାଇଁ, ତମର କଣ କିଛି ଅସୁବିଧା ହେଲା କି?
ନା ନା, କିଛି ଅସୁବିଧା ନାହିଁ, ଭାରି ଭଲ ଲାଗିଲା।
ଭଲ ଲାଗୁଛି?
ଭାରି।
ସତରେ ଭଲ ଲାଗୁଛି?
ସତରେ।
ହେଇ ମା, ମୋ ପିଲାଦିନେ ରାଗେ ଟ୍ୟୁସନ ମାଷ୍ଟର ପାଖରେ ଓଡ଼ିଆ ମଡର୍ଣ୍ଣ ଡ୍ୟାନ୍ସ ଶିଖୁଥିଲି ତ, ସେଇଥିପାଇଁ ଏ ଅଭ୍ୟାସ ରହିଯାଇଛି। ହେଇ ମା, ଭଲ ଲାଗୁଛି?
ଭାରି ଭଲ ଲାଗୁଛି।
ଭଲ ଲାଗୁଛି?
ମୋ ବାଳ ନା।
ପୁଣି କଣ ଅଭଦ୍ର କଥା କହିଲୁ? ନାଇଁ, ପୁଣି କଣ କହିଲୁ?
କଣ ଅଭଦ୍ର କହିଲି? ମୁଁ କଣ ଅଭଦ୍ର?
ନାଇଁ, ଅଭଦ୍ର କହିଲୁ।
ବାଳ ନା।
ପୁଣି କଣ କହିଲୁ? ନାଇଁ, ପୁଣି କଣ କହିଲୁ?
ଓ ମ୍ୟାଡ଼ାମ।
କଣ କଣ?
କଣ ଅଭଦ୍ର କହିଲି? ନା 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 ନା, ଏ ବାଳର ଜାଗା କୋଉଠି ତମେ ଜାଣିଛ? ନା ନା ନା, ଜାଗା କୋଉଠି ତମେ ଜାଣିଛ?
କୋଉଠି କୋଉଠି?
ଏ ହେ।
କଣ କଣ?
ଶଳା, ମାନବ ଶରୀରର ସର୍ବଶୀର୍ଷରେ ସ୍ଥାନ ଜାଣିଛ? ଆଉ ଗୋଟେ କଥା କହିବି? ଆଚ୍ଛା ମତେ କହିଲ।
କଣ?
ପୃଥିବୀର ସବୁଠାରୁ ବୃହତ୍ତମ ଶିଖର ନାଁ କଣ? କହିଲ, କହିଲ।
ମୁଁ କହିବି?
ଆରେ କହୁନ।
କହିବି? ହେଇବା, ହିମାଳୟ।
ରାଇଟ୍। ଆଚ୍ଛା କହିଲ, ସେଇ ହିମାଳୟର ସର୍ବଶୀର୍ଷ ସ୍ଥାନକୁ କଣ କୁହାଯାଏ?
କଣ କହିବି?
କହୁନ।
କହିବି?
କହୁନ।
ମଲା, କଣ କହୁଛି, କଣ କହୁଛି? ହଁ ହଁ, ମଲା, କୈଳାସ ପରା।
ରାଇଟ୍। ଆଚ୍ଛା କହିଲ, ମାନବ ଶରୀରର ସର୍ବଶୀର୍ଷ ଅଙ୍ଗକୁ କଣ କୁହାଯାଏ? ଆରେ କହୁନ।
ତା ମୁଣ୍ଡ ପରା।
ରାଇଟ୍। ସେଇ ସର୍ବଶୀର୍ଷ ସ୍ଥାନରେ କାହାର ସ୍ଥାନ?
କାହାର ବେ?
ଆରେ କହିପାରିବନି?
ମୋର କାହାର ବେ?
ଜାଣିଛି। ଜମାରୁ ତମେ କହିପାରିବନି।
ମଲା, ତମେ କହୁନ କାହାର?
ଭାଇ, କାହାର? ବାଳ।
ଏମିତି କଣ କଥାବାର୍ତ୍ତା କରୁଛୁ? ନାଇଁ, ତା ବୋଲି ତୁ ଏତେ ବଡ ପାଟିରେ କହିବୁ?
ଆବେ ହେ ଶଳା, ଏଇ ବାଳ ପାଇଁ କେତେ ଯୁଦ୍ଧ ହୋଇଛି ତୁ ଜାଣିଛୁ? ଶଳା, ରକ୍ତଗଡ଼ ନଦୀ ଗୁଡ଼ାକ ପୁରା ଚଳପୁର।
ନାଇଁ ନାଇଁ, ତମେ କଣ କହିବାକୁ ଚାହୁଁଛ କହିଲ?
ଆଚ୍ଛା ମତେ କହିଲୁ।
କଣ?
ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କଣ ଥିଲା?
ସେଇ ବାଳ, ମାନେ ଦ୍ରୌପଦୀଙ୍କ ମୁକୁଳା ବାଳ। ଆଉ ଜାଣିଛୁ, ରାଜପୁତ ରାଣୀ ପଦ୍ମାବତୀକୁ ନେଇ ଯୋଉ ତିନୋଟି ଯୁଦ୍ଧ ହୋଇଥିଲା, ତାର କାରଣ?
ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ। ତାର କାରଣ କଣ ଥିଲା?
ଏଇଟା କଣ ଥିଲା କହିବି?
କଣ ଥିଲା?
ହଁ, ମୁଁ କହୁଛି। ଭଲା କଣ ଥିଲା ତମେ ଜାଣିନ? ଅଶୋକ ସମ୍ରାଟ ଆଉ କେଉଟ କନ୍ୟା।
ନା ନା ନା।
ଆଉ?
ନା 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 ନା।
ଭଲା କଣ ଥିଲା ଯେ?
ଅଶୋକ ସମ୍ରାଟ କେଉଟ କନ୍ୟା ନୁହେଁ।
ଆଉ?
ଅଶୋକ ସମ୍ରାଟ ଆଉ କେଉଟ କନ୍ୟାର ସେ କଣ ଦେଖି ତାଙ୍କୁ ଆକୃଷ୍ଟ ହୋଇଥିଲେ?
ଭଲା ତୁମେ କଣ ଦେଖି?
ଶଳା, ସେଇ ବାଳ।
ହଁ।
ଜାଣିଛୁ?
କଣ?
ଆଉ ଗୋଟେ କେତେ କହିବି?
ଭଲା କହୁନ।
ଏ ତ 2 ବର୍ଷ ହେଲା ପୁରା ମାର୍କେଟରେ ଚହଳ କରୁଛି ସେ ଗୀତ। ସେ ଗୀତର ନାଁଟା କଣ ଜାଣିଛୁ?
ନା, ଜାଣିନି। କାହାକୁ ନେଇ?
କାହାକୁ ନେଇ ରଚିତ ଜାଣିଛୁ?
କାହାକୁ?
ସେଇ ବାଳ। ଏ ହେ।
କଣ?
ସେ ଗୀତଟା ତୁ ଟିକେ ଗାଉନୁ।
ନା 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 ନାଇଁ, ମତେ ନୁହଁ କି ସେ ଗୀତ ଫୀତ କିଛି ଆସେନି, ତମେ ଗାଅ।
ମୁଁ ଗାଇବି?
ମାନେ ତମେ ଗାଉନ।
ମୁଁ ଗାଇଦେବା। ଗାଁରୁ ବଜାର, ବଜାର
ମାଲୋ, ଆର ପୁଣି ଏତେ ମାର୍କେଟ!
ଏତେ
କାଇଁ, ମୁଁ ତ ଆଗରୁ ଜାଣିନଥିଲି।
ଜାଣିନଥିଲି? ଆବେ ହେ ଶଳା, ଆଉ ଗୋଟେ କଥାଟେ କହିଲେ ନା ତୋ ଛାତିରୁ କଲିଜାଟା ବାହାରି ପଡ଼ିବ।
ଏଇଲୋ ମାଲୋ, ମୋର ତ ଖାଲି ଗୁଗୁ ଗୁଗୁ ଆଉ। ଏତେ କଥା ଟିକେ।
ଏତେ ପାଖାପାଖି ତାହେଲେ କହିବି?
ମା, କହୁନ।
କହିବି?
କହୁନ।
ହଉ ଶୁଣେ। ଆବେ ହେ।
ଆସିଲି।
ଜାଣିଛୁ, ଗୋଟେ ଝିଅର ଶଳା ବାଳକୁ ଦେଖି ମୁଁ ଭଲ ପାଉଥିଲି।
ମୁଁ ବୁଝିପାରିଲିନି।
ବୁଝିପାରିଲୁନୁ? ଶଳା, ଗୋଟେ ଝିଅର ବାଳକୁ ଦେଖି ମୁଁ ଭଲ ପାଉଥିଲି।
ତାପରେ କଣ କଲ?
ତାପରେ କଣ କରିବି, ସେ ମୋ ଭଲ ପାଇବାକୁ ଜମା ବୁଝିପାରିଲେ
ଜମାରୁ ବୁଝିପାରିଲନି?
ବୁଝିପାରିଲେନି। ତାପରେ କଣ ହେଲା ଜାଣିଛୁ? ତାକୁ ମୁଁ ବାହା ହେଲି। ବାହା ହେଲା ପରେ ଚଉଠି ରାତି ଦିନ ତା ଘରକୁ ଗଲି। ଗଲା ପରେ ଦି ଜଣ ଯାକ ପାଖାପାଖି ବସିଲୁ। ମୁଁ ତାକୁ ଟିକେ କହିଲି, ମୁଁ କହିଲି, ତୋର ଟିକେ ଟେକେ।
ଟେକିବି? କଣ କହୁଛୁ? ଟେକିବା କଥା? ନାଇଁ, କଣ ଟେକିବି? କଣ ଟେକିବି?
ଆବେ ହେ, ଶଳା, ଓଢ଼ଣା ଟେକେ ବୋଲି କହିଲି, ଓଢ଼ଣା।
ମଲା, ସେଇ କଥାଟା କହୁନ, କହୁଛି ଡାଇରେକ୍ଟ ଟେକେ। ମଲା।
ତାପରେ ସିଏ ମତେ କହିଲା, ନା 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 ନା, ତମେ ମୋର ଟିକେ ଟେକିଦିଅ।
କଣ କହିଲା? କଣ ଏମିତି ଟେକା ଟେକି ହଉଛନ୍ତି? ନାଇଁ ନାଇଁ, ତମେ କଣ ଟେକିଲ? କଣ ଟେକିଲ?
ସେ ଓଢ଼ଣା ଟେକିଲି।
ଓଢ଼ଣା ଟେକିଲ? ଓହୋ, ସେଇ କଥା।
ଯେତେବେଳେ ତାର ଓଢ଼ଣା ଟେକିଲି,
କଣ ଦେଖିଲ?
ତାପରେ ଯେତେବେଳେ ତା ଓଢ଼ଣା ଟେକି ଦେଖିଲି, ତାର ନାହିଁ।
କଣ ଦେଖିଲ? କଣ ନାହିଁ?
ଆବେ, ତାର ଜମା ନାହିଁ, ସେଇ ବାଳ।
ଏଇ, ତାପରେ ତମେ କଣ କଲ?
ତାପରେ କଣ କରିବି? ତାପରେ ମୁଁ ଟେନସନ ହେଇଗଲା। ଟେନସନ ହେଲା ପରେ ତାକୁ ଘରେ ଛାଡ଼ିଦେଲି। ସିଏ ମତେ ଛାଡ଼ି ତା ପୁରୁଣା ବୟଫ୍ରେଣ୍ଡ ଥିଲେ ସେ ଚାଲିଗଲା।
ତାପରେ ଆଉ କଣ କଣ କଲ?
ତାପରେ କଣ କରି, ସିଏ ଯେତେବେଳେ ମତେ ଛାଡ଼ି ଚାଲିଗଲା, ଆଉ ସେଦିନ ମୁଁ ସମ୍ଭାଳି ନା ନା ନା, ପୁରା ହେଇଯାଇ ବୋଲି ଏବେ ଆଉ ଗୋଟେ ଟୋକିକି ନଜର ପକେଇଲେ ହବନି, ଏବେ ସବୁ ଟୋକିକି ନଜର ପକେଇବାକୁ ପଡ଼ିବ।
ସମ୍ଭାଳି
ସେଇ ଦିନଠାରୁ ସବୁ ଗାଁରେ ବୁଲି ବୁଲି ଖାଲି ସୁନପାପୁଡ଼ି ନିଅ, ସୁନପାପୁଡ଼ି, ଆଉ ବାଳ ଦିଅ, ବାଳ।
ଏଥର ଯେତେ ବାଳ ମୋର ଉପୁଡ଼ିବନି, ସବୁ
ଆରେ ଶଳା, ତୁ ଖାଲି କଣ ଳ ପରେ ଳ, ଳ ପରେ ଳ ଲଗେଇ ଚାଲୁଛୁ? ତୋର ଟିକେ କାଣ୍ଡ ଜ୍ଞାନ ଅଛି?
ଅଛି ମଉସା, ଅଛି। କାଟା ଅଛି, ହେଲେ ମୋ ପାଖରେ ଅଣ୍ଡଟା ନା।
ଦେବି ଶଳା ଗୋଟେ କର୍ଣ୍ଣମୂଳିରେ ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବୁ। କହିବେ ଶଳା ମୋ ପାଖରେ ମୋ ଯବାନ ଝିଅଟା ଛିଡ଼ା ହେଇଛି, ତୁ ଶଳା ଖାଲି ଳ ପରେ ଳ, ଳ ପରେ ଳ।
ହଇଓ ମଉସା, କଣ ମୂର୍ଖ ଭଳିଆ କଥାବାର୍ତ୍ତା ହଉଛୁ? ଆ କଣ ମୂର୍ଖ ଭଳିଆ?
ହଁ, ତୁ ବଡ଼ ତଣ୍ଡି ମୁଣ୍ଡ ଆଉ।
ନା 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 ନା, ମୁଁ ଯଦି ପଣ୍ଡିତ ନା, ତମେ ଯଦି ପଣ୍ଡିତ, ତାହେଲେ ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତା ଆନ୍ସର ଦବ ତ?
ଆରେ, ତୁ ମତେ ପ୍ରଶ୍ନ ପଚାରିବୁ?
ଆଉ?
ତୁ ଶଳା କେତେ ଲୋକ, ମୁଁ କେତେ ଲୋକ। ଇଏ ଶଳା, ତୁ ତୋ ସ୍କୁଲର ମାଷ୍ଟର, ସେ ସ୍କୁଲର ମୁଁ ହେଡ ମାଷ୍ଟର।
ହୋରି ମଉସା, ମୁଁ ପ୍ରଥମରୁ କହୁଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ।
କାଇଁ ଶଳା ଫଟୋ ଯା ଯା ଯା।
ହଇଓ ମଉସା, ପୁଣି ଥରେ କହୁଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ।
ଶଳା କାହିଁକି ଏତେ ଡଲାର ଗଣ, ଯାହା କହିବା ସିଧା ତ।
କହିବି? ଆଚ୍ଛା କହିଲ ମଉସା, ଆଚ୍ଛା କହିଲ, ପୃଥିବୀର କେଉଁ ଦେଶର ଲୋକମାନଙ୍କର
ରହ ରହ ରହ। ପୃଥିବୀର କେଉଁ ଦେଶର ଲୋକମାନଙ୍କର? ହଉ, କହିଯା।
ପୃଥିବୀର କେଉଁ ଦେଶର ଲୋକମାନଙ୍କର
ପୃଥିବୀର କେଉଁ ଦେଶର ଲୋକମାନଙ୍କର
ଖାଲି କୁଞ୍ଚୁ କୁଞ୍ଚିଆ କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଶଳା ଅଭଦ୍ର, ଶଳା କେଉଁଠିକାର ଅଭଦ୍ର, ଶଳା ଅଭଦ୍ର ପ୍ରଶ୍ନ ପଚାରୁଛି। ନା ନାଇଁ, ତୋ ଅଛି?
ବାପା, ମୁଁ ଜାଣିଛି, ମୁଁ କହିବି, ମୁଁ କହିବି, ମୁଁ କହିବି।
ତୁ ଛେନା ଗୁଡୁଟା ଜାଣିଛୁ, ତୁ କଣଟା ଜାଣିଛୁ କହୁ? ଏ ଶଳା ଅଭଦ୍ର, ଶଳା ପୁରାଣର ପ୍ରଶ୍ନ। ନାଇଁ ନାଇଁ, ତୋ ମା ଭଉଣୀ ଅଛି?
ଅଛି, ଅଛି ମଉସା, ମା ଅଛି, ଭଉଣୀ ହେଲେ ଅଛି, ହେଲେ ମାଇକିନାଟେ ନାହିଁ ପୁରା।
ବାପା, ତମେ ରାଗୁଛ କାହିଁ କହିଲ ବାପା? ସେ କିଛି ଭୁଲ ପ୍ରଶ୍ନ ପଚାରୁନାହାନ୍ତି ବା। ସେ ଯାହା ପ୍ରଶ୍ନ ପଚାରୁଛନ୍ତି ସବୁ ଠିକ ପ୍ରଶ୍ନ ପଚାରୁଛନ୍ତି। ହଁ ବାପା, ସତରେ। ସେ ଜାଗାର ନାଁ ମୁଁ ଜାଣିଛି ପରା। ହଁ ବାପା, ସେ ଜାଗାର ନାଁ ହଉଛି ୱେଷ୍ଟ ଇଣ୍ଡିଜ।
ୱେଷ୍ଟ ଇଣ୍ଡିଜ।
ହଁ, ଯୋଉ ଦେଶର ଲୋକମାନେ ଦେଖିବାକୁ ଖାଲି କଳା କଳା, ଆଉ ସେ ଖାଲି କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳନ୍ତି। ଆଉ ତାଙ୍କ ବାଳ କଣ କୁଚୁ କୁଚିଆ ନୁହେଁ କି?
ମୋ ଝିଅର ପୁଣି ବାପରେ ଜ୍ଞାନ ଅଛି।
ବାଳ ନା।
କଣ ହାଡ଼?
ହଇଓ ମଉସା, ମୁଁ ପ୍ରଥମରୁ କହିଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ତମେ ଏପଟେ ସେପଟେ ନେଲେ ହବନି। ଓ ମ୍ୟାଡାମ, ଆଚ୍ଛା ତମ ନାଁଟା କଣ?
ମୋ ନାଁ ହଉଛି କାଙ୍କି ମହାନ୍ତି।
ଆଉ ମୋ ନାଁ ଜଡ଼ା ତିଆରି।
କହିଲା ଦଣ୍ଡ ନା ଦଣ୍ଡା ତିପାଡ଼ି ଯା ଶଳା ଯା।
ବାପା, ମୁଁ ଖାଇବି।
କଣଟା ଖାଇ?
ବାପା, ବାପା ଲୋ।
ଓଲେ।
ବାପା, ମୁଁ ନୁହଁ କି ତାର ଖାଇବି।
ହଁ। ଖାଇବାକୁ ଭଲ ଲାଗୁଛି, ତାର ଖାଇ।
ବାପା।
ମୁଁ ଦେବିନି।
ଆରେ, ତୁ କଣ ଇଆଡ଼େ ସିଆଡ଼େ ଭାବୁଛୁ? ନାଇଁ, ଇଆଡ଼େ ସିଆଡ଼େ କଣ ଭାବୁଛୁ? ମୁଁ ତ ସୁନୁ ପାପୁଡ଼ି ଖାଇବା କଥା କହୁଛି।
ଓ।
ବାପା, ମୁଁ କଣ କହୁଛି?
ଓଲେ।
ସେ ସୁନୁ ପାପୁଡ଼ି ନୁହଁ, ମୋର ଭାରି ପସନ୍ଦ। ହଁ ବା, ମୁଁ ସୁନୁ ପାପୁଡ଼ି ଖାଇବି।
ହଁ ହଁ। କେରା। ଏଇ 50 ଟଙ୍କା ରଖେ, ବୁଝିଲୁ? ଏଠି ମୋ ଝିଅକୁ ସୁନୁ ପାପୁଡ଼ି ଦେବି। ହଁ।
ହଇଓ ମଉସା, ତମେ ଯେ ଜାଣିଛ ମୁଁ ଟଙ୍କା ପଇସାରେ କାରବାର କରିବି, ଓନ୍ଲି ଫର ବାଳ।
ତୁ ଯୋଉ ଜିନିଷ ଖୋଜୁଛୁ ସେ ଜିନିଷ ମୁଁ ଆଣିବି କୋଉଠୁ?
ଅଛି ମଉସା, ଅଛି।
ହଁ ରେ ବାପା, ମୋର ଯେତିକି ଉପର ନଥିଲା ମୁଁ ତାକୁ ତକିଆ ତଳେ ସାଇଜ କରି ରଖିଛି। ଯାଉନା ଆଣିବ, ଯା।
ମୁଁ ଯିବି?
ମଲା, ତମେ ଗଲେ କଣଟା ଫସିଗଲା କି? ଏଇଠି ବାପା, ଶୁଣ, ମୋର ଯେତିକି ଉପରେ ଥିଲା ତାକୁ ସବୁ ମୁଁ ତକିଆ ତଳେ ସାଇଜ କରି ରଖିଛି। ଖଟିଆ ଉପରେ ଗଦି, ତା ତଳେ ଗଲା, ତା ତଳେ।
ଯାହା ଅଛି ସବୁ ଉପରେ ଦେଇଦେବି ନା କଣ?
ନା, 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 ନା। ତମେ ଜାଣିନ, ମୁଁ ବିଭିନ୍ନ କିସମର ବାଳ ବିକେ। ପାଚିଲା ରେଟ୍ ହଉଛି 1000।
1000?
ପାଚିଲା ରେଟ୍ 1000, ଆଉ କୁଚୁ କୁଚିଆ ବାଳ 2000।
2000?
ହଁ।
5000?
ଆଉ ଆମର ଯୋଉ ରଙ୍ଗିନୀ ବାଳ, ସେଇଟା ହଉଛି 5000। ଏମିତି ବିଭିନ୍ନ କିସମର ବାଳ ଅଛି। ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ।
ନାଇଁ।
ହେଇଠି ମୁଁ କଣ କହୁଥିଲି କି, ଆଉ ବୁଢା ବାଳ, ବୁଢା ବାଳ?
ବୁଢା ବାଳ ବି ଅଛି, ସେଇଟା ଏବେ ରେଟ୍ଟା ବାହାରିନି ତ, ସେଇଥିପାଇଁ କହିପାରୁନି।
ବୁଢା ବାଳ ନଉନି। ହେଇଠି ବାପା, ମୁଁ ଖାଇବି।
ଦଉନୁ ସୁନପାପୁଡ଼ି ଗୋଟେ।
ବିକ୍ରି ହେଲାନି।
ହଁ, ଦେ ଦେ। ହଁ, ଦେ ଦେ।
ହଉ, ଆସ ଟିକେ ଖାଇ।
ଗାଁରୁ ବଜାର, ବଜାର ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାର ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଜିରୁ ଗଲି, ବୁଡ଼େଇ ଦେଲା ମୋର ନାଗା।
ଗୋଟେ ତାଳ ଗଛ, ଗୋଟେ ବାଇଗଣ ଗଛ। ଆମର ରୁଦ୍ରସା, ଆମର ହିରୋଇନ, ସୋନମଲ ହିରୋଇନ ଜୁଇ, ତା ମାମା। ଆମର ବେଷ୍ଟ ବେଷ୍ଟ ଭିଲିଆନ ଟାଇଗର। ନା, ଚା ଆଉ ପିଆ ହବନି, ଚା ପିଆ ସରିଛି। ଆଉ ବାପୁଜୀ ବାବୁ, ତାଙ୍କର କଷ୍ଟ୍ୟୁମ୍ ନାହିଁ।
ଇଏ ଆମର କୁନି ଶିଶୁ କଳାକାର।
ଇଏ ଆମର କୁନି କୁନି ଶିଶୁ କଳାକାର, ଆମର ଆଗ ଭବିଷ୍ୟତର ହିରୋଇନ ହେବେ। ଆମର ମେକଅପ୍ ଚାଲିଛି ବର୍ତ୍ତମାନ। ମୁଁ ଆସିଗଲି କି ଲୋକ ଠିଆ ବି ହେଇପାରିଲିନି, ତଥାପି ଆପଣମାନେ କହିଥିଲେ ବୋଲି ମୁଁ ଦେଲି। ଯେତିକି ପାରିଛି ସେତିକି କରିଛି। ବର୍ତ୍ତମାନ ମୋ ସିନ୍ ପଡ଼ିବ, ମୁଁ ଆସୁଛି, ରହିଲି, ଜୟ ଜଗନ୍ନାଥ। ଭଲ ପାଇବା ଦିଅନ୍ତୁ, ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।